କାହିଁ ଉଠାଇ
କିଛି ନା, ଆମେ ବସିଛୁ ଆସିକି କଣ ହେଇଛି ବୁଝାବୁଝି କଲା ଟେକି ନେଇଗଲେ। ଏମିତି ସବୁ କରନ୍ତି? ଆମେ ପ୍ରଶ୍ନ ପଚାରିଲେ ଉତ୍ତର ଯାଇଛି, ପାଣି ପଡିଛି ଦେଖିଲେ ଆମକୁ।
ଇଏ ଗୋଟେ ମଣିଷ ମରା ସରକାର ବହିଛି। ଆଉ ଦେଖନ୍ତୁ, ସୌମ୍ୟାଶ୍ରୀ କେସ୍ରେ ସମସ୍ତଙ୍କୁ ସେ ନ୍ୟାୟ ମାଗିଛି, ମୁଖ୍ୟମନ୍ତ୍ରୀକି ମାଗିଛି, ଶିକ୍ଷାମନ୍ତ୍ରୀକି ମାଗିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀକି ମାଗିଛି। ଯେଉଁ କଥା ଆମେ ବହିରେ ପଢ଼ିଥିଲୁ, ବ୍ୟାସମୋହନ ଫକୀରମୋହନଙ୍କର ଗପ, ଲୋ ରେବତୀ ଲୋ ନିଆଁ, ଲୋ ରେବି ଲୋ ଚୁଲି, ସେଇ ଚୁଲି ଆଉ ନିଆଁକୁ, ସେ ନିଆଁକୁ ଇଏ ଝାସ ଦେଇଦେଲା, ସୌମ୍ୟାଶ୍ରୀ ଜାଳିଦେଲା। ଇଏ ସମସ୍ତଙ୍କ କବାଟ ବାଡ଼େଇଛି, କେହି ଶୁଣିନାହାନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ କାନରେ ତେଲ ପକେଇ ଶୋଇଛନ୍ତି। ଆଙ୍କ ନିଦ ଭାଙ୍ଗିବୁ। ଇଏ ଏଭଳି ଗୋଟେ ସରକାର, ଗଭର୍ଣ୍ଣମେଣ୍ଟ ଅଫ ଆମେରିକା ସରକାର ଆଙ୍କୁ ଟ୍ରାଭେଲ ଆଡଭାଇଜାରୀ ଜାରି କଲା, ଓଡ଼ିଶା ଯା ନା, ଓଡ଼ିଶା ସୁରକ୍ଷିତ ନୁହେଁ। ଓଡ଼ିଶାରେ କେହି ସୁରକ୍ଷିତ ନୁହେଁ, ନା ଝିଅ, ନା ଆଦିବାସୀ, ନା ଦଳିତ, ନା ଆପଣମାନେ, ନା ଆମେ, କେହି ସୁରକ୍ଷିତ।
ନାରୀ ନିର୍ଯାତନା।
ଇଏ ମଣିଷ ମରା ସରକାର। ନାରୀ ନିର୍ଯାତନା କୋଉଠି ଅଛି ହେଲାଣି? ଦିନକୁ 15ଟି ନାରୀ ଗଣଦୁଷ୍କର୍ମର ଶିକାର ହେଉଛି, ନାବାଳିକା ଗଣଦୁଷ୍କର୍ମର ଶିକାର ହେଉଛି, ଆଦିବାସୀ ଗଣଦୁଷ୍କର୍ମର ଶିକାର ହେଉଛି, ଦଳିତ ଗଣଦୁଷ୍କର୍ମର ଶିକାର ହେଉଛି। ଇଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଇଏ ସରକାରକୁ ଉଠେଇବୁ। ସୌମ୍ୟାଶ୍ରୀ ନ୍ୟାୟ ମାଗି ମାଗି ନିଜ ଦଳର ଯିଏ ଏବିଭିପିରେ ଅଛି, ସେ ନ୍ୟାୟ ମାଗି ମାଗିକି ଆତ୍ମଦାହ କଲା। ମର୍ଡର କେସ୍ରେ ବୁକ୍ କର ସମସ୍ତଙ୍କୁ ଯେଉଁମାନେ ଇନଭଲ୍ଭ। ମର୍ଡର କାହା ଦ୍ୱାରା ଖଟେଇନି, କାହା ଦ୍ୱାରା ବାଡ଼େଇନି? ସିଏମ୍ଙ୍କର, ଶିକ୍ଷାମନ୍ତ୍ରୀଙ୍କର, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର, ପ୍ରତାପ ଷଡ଼ଙ୍ଗୀଙ୍କର, ମାନସ ଦତ୍ତଙ୍କର, ଏନ୍ସିଡବ୍ଲ୍ୟୁର, ବାଲେଶ୍ୱରର ଯିଏ ଡିଷ୍ଟ୍ରିକ୍ଟ। କିନ୍ତୁ ତାଙ୍କ କାନରେ ପଡ଼ିଲାନି ଝିଅଟିର ଡାକ। ଝିଅଟି ଲାଷ୍ଟରେ ତା ସ୍ୱପ୍ନ ନେଇକି ମରିଗଲା, ଜଳିଦେଲା ନିଜକୁ। ଆଜି ଏଇ ସରକାର ଏଇ ଅବସ୍ଥା କରିକି ରଖିଛି। ଆଉ ନିଦ ଭାଙ୍ଗିବୁ ଆମେ।
କଲେଜ କ୍ୟାମ୍ପସରେ ଛାତ୍ରୀ ସୁରକ୍ଷିତ ନୁହନ୍ତି କୋଉଠି?
ମୋ ଉପରେ ବାଜିଲା ଆସିକି ଏଇଠି ଗୋଟେ ଏତେ ଜୋରରେ ଗୋଟେ ଲୁହାର ଗୋଟେ ଏତେ ବଡ଼ ଖଣ୍ଡଟେ ପକେଇଲେ, ମୋ ଏଇଠି ମଧ୍ୟ ବାଜିଲା, ହାତ ମଧ୍ୟ ହେଇଛି ମୁଁ ଟିକେ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଇଏ ସରକାର ହେଲେ ମୁଁ କହିବି ମଣିଷ ମରା ସରକାର। ଯେଉଁ କଥା ଆମେ ବହିରେ ପଢ଼ିଥିଲୁ, ବ୍ୟାସମୋହନ ଫକୀରମୋହନଙ୍କର ଗପ, ଲୋ ରେବତୀ ଲୋ ନିଆଁ, ଲୋ ରେବି ଲୋ ଚୁଲି, ସେଇ ଚୁଲି ଆଉ ନିଆଁକୁ, ସେ ନିଆଁକୁ ଇଏ ଝାସ ଦେଇଦେଲା, ସୌମ୍ୟାଶ୍ରୀ ଜାଳିଦେଲା। ଇଏ ସମସ୍ତଙ୍କ କବାଟ ବାଡ଼େଇଛି, କେହି ଶୁଣିନାହାନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ କାନରେ ତେଲ ପକେଇ ଶୋଇଛନ୍ତି। ଆଙ୍କ ନିଦ ଭାଙ୍ଗିବୁ। ଇଏ ଏଭଳି ଗୋଟେ ସରକାର, ଗଭର୍ଣ୍ଣମେଣ୍ଟ ଅଫ ଆମେରିକା ସରକାର ଆଙ୍କୁ ଟ୍ରାଭେଲ ଆଡଭାଇଜାରୀ ଜାରି କଲା, ଓଡ଼ିଶା ଯା ନା, ଓଡ଼ିଶା ସୁରକ୍ଷିତ ନୁହେଁ। ଓଡ଼ିଶାରେ କେହି ସୁରକ୍ଷିତ ନୁହେଁ, ନା ଝିଅ, ନା ଆଦିବାସୀ, ନା ଦଳିତ, ନା ଆପଣମାନେ, ନା ଆମେ, କେହି ସୁରକ୍ଷିତ ନୁହେଁ। ଇଏ ଗୋଟେ ମଣିଷ ମରା ସରକାର ବହିଛି। ଆଉ ଦେଖନ୍ତୁ, ସୌମ୍ୟାଶ୍ରୀ କେସ୍ରେ ସମସ୍ତଙ୍କୁ ସେ ନ୍ୟାୟ ମାଗିଛି, ମୁଖ୍ୟମନ୍ତ୍ରୀକି ମାଗିଛି, ଶିକ୍ଷାମନ୍ତ୍ରୀକି ମାଗିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀକି ମାଗିଛି, ଏନ୍ସିଡବ୍ଲ୍ୟୁକୁ ମାଗିଛି, ମାନସ ଦତ୍ତଙ୍କୁ କହିଛି, ପ୍ରତାପ ଷଡ଼ଙ୍ଗୀ କହିଛି, ଫଳ ଶୂନ। ତେଣୁ ସିଏ ଆଉ କିଛି ନ ପାରିକି ସିଏ ନିଜେ ଆତ୍ମଦାହ କଲା। ସମସ୍ତଙ୍କୁ ମର୍ଡର କେସ୍ରେ ବୁକ୍ କରନ୍ତୁ, ମର୍ଡର କେସ୍ରେ ବୁକ୍ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସୁରଜ ସୂର୍ଯ୍ୟବଂଶୀ ଶିକ୍ଷାମନ୍ତ୍ରୀକି ବାହାର କରନ୍ତୁ, ରକଫୋର୍ଡ ମନ୍ତ୍ରୀ, ରକଫୋର୍ଡ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକି ବିଦା କରନ୍ତୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଥିଲେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ତାଙ୍କ ପ୍ରତିକ୍ରିୟା ଥିଲା, ଏ ସରକାର ମଣିଷ ମରା ସରକାର, କଲେଜ କ୍ୟାମ୍ପସରେ ଛାତ୍ରୀଙ୍କୁ ସୁରକ୍ଷା ଦେଇପାରିଲା ନାହିଁ, ଯାହା ପରବର୍ତ୍ତୀ ସ୍ୱରୂପ ସେଇ ଛାତ୍ରୀ ସୌମ୍ୟାଶ୍ରୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦାବି କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଇସ୍ତଫା ପ୍ରଦାନ କରନ୍ତୁ। ଅଧିକ ଆଲୋଚନା କରିବା।
ଧନ୍ୟବାଦ।
ଭାଇ, ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି, ନାରୀ ନିର୍ଯାତନାର ପ୍ରସଙ୍ଗ। ଆପଣମାନେ ଯେତେବେଳେ ଆଜି ଆସୁଛନ୍ତି ଆନ୍ଦୋଳନ କରିବାକୁ, ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଗଲା।
ଟିୟର ଗ୍ୟାସ୍ ହିଁ ନାହିଁ, ଆପଣ ସବୁ ରବର ବୁଲେଟ୍ ବି ମାରିଛନ୍ତି। ଆମର ଡାନି ଭାଇଙ୍କୁ, ବାବୁ ଭାଇଙ୍କୁ ମାଡ଼ ବି ବାଜି, ଏବେ ଉଠେଇକି ତାଙ୍କୁ ଆମ୍ବୁଲାନ୍ସରେ ବି ନିଆଗଲା। ଆମେ ଆସିଛୁ ଛାତ୍ରୀମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ଆସିଛୁ। ଆମେ ତ ଶୃଙ୍ଖଳିତ ଭାବରେ ବିରୋଧ କରିବା ପାଇଁ ଯାଉଥିଲୁ। ଏମାନଙ୍କୁ ବୁଲେଟ୍ ମାଡ଼ ମାରିବାର କ'ଣ ଦରକାର ଥିଲା? ଆଗାମୀ ଦିନରେ ଏଇଟାକୁ ଆହୁରି ବିଭ୍ରାନ୍ତ ହେବ। ଧନ୍ୟବାଦ।
ଗୋଟେ ସରକାର ଭୟଭୀତ ହୋଇପଡୁଛନ୍ତି କି ଆପଣମାନଙ୍କ ଆନ୍ଦୋଳନ?
ନିହାତି ଭାବେ। ଆଜି ଆମେ କରୁଛୁ, କାଲିକି କଂଗ୍ରେସ କରିବ, ସମସ୍ତେ କରିବ। ଆଙ୍କର ଯେଉଁ ଦାୟିତ୍ୱ ଥିଲା ଛାତ୍ରୀମାନଙ୍କୁ ଯେଉଁ ସଂରକ୍ଷଣ ଦେଇକି ତାଙ୍କୁ ଯେଉଁ ସମ୍ପର୍କ ଭାବରେ ଯାହା ବି ଅଛି ଭଲ ମନ୍ଦ ତାଙ୍କର ବୁଝିବାର ନ ଦେଖିକି ତାଙ୍କୁ ଯେଉଁ ଆଜି ନାରୀମାନେ ଆତ୍ମହତ୍ୟା କରିବା ପାଇଁ ଯେଉଁ ବାଧ୍ୟ ହେଉଛନ୍ତି, ତାର ଜବାବ ନାହିଁ। ଆମେ ଆସିଛୁ ତାକୁ ବିରୋଧ ଦେବା ପାଇଁ। ଆଙ୍କର କାର୍ଯ୍ୟ ହେଉଛି ଲୋକଙ୍କୁ କେମିତି ଭଲ ଭାବରେ ଜୀବନଟା ଦେବା ପାଇଁ, ତାକୁ ଜୀବନଟା ମାରିଦେଲେ ସେମାନେ।
ମ୍ୟାଡ଼ାମ, ଆପଣଙ୍କୁ ପୋଲିସ ଉଠାଇ
ଆମେ କିଛି କରିନୁ, ଆମେ ଏଠି ବସିଛୁ ପ୍ରତିବାଦ ଦଉନା।
ଛାତ୍ର, ମହିଳା ସମସ୍ତେ ଆଜି ପ୍ରତିବାଦରେ ଓହ୍ଲେଇଛନ୍ତି।
ନାଇଁ, କାହିଁକି ଭିଡ଼ିବେ ଆପଣମାନେ? କଣ ଆମେ ଚୋର? ଆମେ ଚୋର? ଆମେ ଭିଡ଼ିବା ଆମେ
କରୁଛନ୍ତି।
ଆମେ ପ୍ରଶ୍ନ ପଚାରିବେ।
ନେଇଗଲେ?
କିଛି ନାହିଁ, ଆମେ ବସିଛୁ ଆସିକି କ'ଣ ହେଇଛି ବୁଝାବୁଝି କଲା ତ ଟେକି ନେଇଗଲେ। ଏମିତି ସବୁ କରୁନାହାନ୍ତି। ଆମେ ପ୍ରଶ୍ନ ପଚାରିଲେ ଉତ୍ତର ଯାଇଛି? ପାଣି ପଡ଼ିଛି ଦେଖିଲେ। ଆମେ ଏତେ ସୁରକ୍ଷିତ ଜାଗାରେ ଥିଲୁ, କିନ୍ତୁ ଆମକୁ ଏତେ ଜୋର ପ୍ରୋଟେଷ୍ଟ।
ବୁଲେଟ ମାଡ଼ କରାଯାଉଛି, ଟିୟର ଗ୍ୟାସ୍ ପ୍ରୟୋଗ।
ଆମେ ସେତିକିବେଳୁ ଟିକେ ଏଣ୍ଟ୍ରି କଲୁ। ସେତିକିବେଳୁ ଏଣ୍ଟ୍ରି କରି ଆମେ ଯାଇକି ଆମେ ଧରାଧରି ହେଇଛୁ। ଆମକୁ କ'ଣ ଅବସ୍ଥା ଏଠି ପୁଲିସ ମାନେ କରୁଛନ୍ତି, ପୁଲିସ ମାନେ ସାଜିଛନ୍ତି ତାଙ୍କର ଦୂତ।
ପ୍ରତିବାଦରେ ଆମକୁ ସପୋର୍ଟ କରିବେ।
ଆପଣ ଜୋରଦାର ବିରୋଧ କରୁଥିଲେ?
ଆମେ ଗୋଟେ ଝିଅ।
କ'ଣ କହିଲେ?
ଆପଣ ଜୋରଦାର ବିରୋଧ କରୁଥିଲେ କି ପୋଲିସ ଉଠାଇ?
ତା ପୂର୍ବରୁ କିଛି ଆମେ କରିନୁ, ହେଇଥିଲା ଏଇନା ତ ଆମକୁ ପୁଲିସ ଭିଡ଼ିକି ଏତିକି ନାଲି କରିଛି ପୁଲିସ ଭିଡ଼ିକି। ଆମେ କିଛି କରିଥାନ୍ତୁ, କାହାକୁ ହଇରାଣ କରିଥାନ୍ତୁ, ପାଟିତୁଣ୍ଡ କରିଥାନ୍ତୁ, କିଛି କରିନୁ। ଯାହା କରୁଛୁ ଏଇଠି ଏଇନେ କରୁଛୁ, ସେତିକି ମୋଲେଷ୍ଟ ହେଲା ପରେ।
ଦୃଶ୍ୟ କ'ଣ ପାଇଁ?
ଦେଖୁନାହାନ୍ତି, ଦେଖନ୍ତୁ କେମିତି ଭିଡ଼ା।